ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା ପାଇଁ ଦାବି କଲା କଂଗ୍ରେସ। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି କଲା କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ପୁରୀଠାରେ ଏହି ଦାବି କରିଛନ୍ତି, ଯାହାକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ବିଶାଳ ରାଲି ଶରଧାବାଲିରୁ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ତେବେ କଂଗ୍ରେସ ଦାବି କରିଛି ଯେ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଏଥିସହ ରତ୍ନଭଣ୍ଡାର ଖୋଲି ଗଣତି କରାଯାଉ ଏବଂ ବେଦାନ୍ତ ଅଧିକୃତ ଜମି ମଧ୍ୟ ଚାଷୀଙ୍କୁ ଫେରାଇ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ନମ୍ବର 2,
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। IT ଛାତ୍ରଛାତ୍ରୀମାନଙ୍କ ପାଇଁ ଟିସିଏସ୍ରୁ ଆସିଲା ବଡ଼ ଖୁସି ଖବର। କମ୍ପାନୀ ସିଇଓ ଏନ୍ ଗଣପତି ସୁବ୍ରମଣ୍ୟମ କହିଛନ୍ତି ଯେ କମ୍ପାନୀ ଯଥାଶୀଘ୍ର FY 2024 ପାଇଁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ IT କ୍ଷେତ୍ରର ଅଧିକାଂଶ କମ୍ପାନୀ ଏହି ପଦବୀ ସମ୍ପର୍କରେ ଏକ ହୋଲ୍ଡ ପୋଜିସନ ଗ୍ରହଣ କରିଛନ୍ତି।
ନମ୍ବର 3,
ପୁଣି ବୃଦ୍ଧି ପାଇଲା ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ସ୍କ୍ରବ ଟାଇଫସର ଆକ୍ରାନ୍ତ ସଂଖ୍ୟା କମିବାର ନାଁ ଧରୁନାହିଁ। 24 ଘଣ୍ଟାରେ ପୁଣି 2 ଜଣ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 42 ନମୁନା ପରୀକ୍ଷା ପରେ ପଠାଯାଇଥିବା ବେଳେ ସେଥିରୁ 2 ଜଣ ପଜିଟିଭ ଚିହ୍ନଟ ହେଉଥିବା ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା 416କୁ ବୃଦ୍ଧି ପାଇଛି।
ନମ୍ବର 4,
ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ବଡ଼ ଖବର। ସୋମବାର ରାତିରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏହା ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟାରେ ପରିଣତ ହୁଏ, ତେବେ ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ତେଜ। ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବୋଲି ପାଣିପାଗ ମଡେଲ ଆକଳନ କରିଛି। ତେବେ ଏବେଠାରୁ କୌଣସି ଠୋସ୍ ଆକଳନ କରିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ଏଜେନ୍ସିମାନେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 6,
ସମସ୍ତ ମହିଳାଙ୍କୁ ବିବାହ ସମୟରେ ମିଳିବ ମାଗଣାରେ 10 ଗ୍ରାମର ସୁନା। ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏହି କ୍ରମରେ ସମସ୍ତ ରାଜନୈତିକ ଦଳ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ବଡ଼ ଘୋଷଣା କରିବାକୁ ଲାଗି ପଡ଼ିଛନ୍ତି। ପୁଣି ଥରେ କ୍ଷମତାକୁ ବଜାୟ ରଖିବାକୁ ସରକାର ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ଏହାର ମ୍ୟାନିଫେଷ୍ଟୋ ପ୍ରକାଶ କରିଛି, ଯାହାକି ଭୋଟରକୁ ଆକୃଷ୍ଟ କରିବା ପାଇଁ ଏ ମ୍ୟାନିଫେଷ୍ଟୋରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ ବଡ଼ ଘୋଷଣା କରିଛନ୍ତି କି ଯଦି ଦଳ କ୍ଷମତାକୁ ଆସିଲେ ସମସ୍ତ ମହିଳାଙ୍କୁ ବିବାହ ସମୟରେ ମାଗଣାରେ ମିଳିପାରେ 10 ଗ୍ରାମର ସୁନା ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 1 ଲକ୍ଷ ଟଙ୍କା ନଗଦ ଟଙ୍କା ଦେବା ପାଇଁ ମଧ୍ୟ ସେ ବଡ଼ ଘୋଷଣା କରିଛନ୍ତି। ଏନେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 7,
ଆସନ୍ତା ଏହି ତାରିଖରେ ଗଗନଯାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଇସ୍ରୋର ଅନ୍ୟତମ ମହତ୍ୱାକାଂକ୍ଷୀ ମିଶନ ଗଗନଯାନ ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ଆସନ୍ତା 21 ତାରିଖରେ ପ୍ରୋଜେକ୍ଟର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ହେବାକୁ ଯାଉଛି। ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ TVD-1 ବା ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ଆସନ୍ତା 21 ତାରିଖରେ ହେବ ବୋଲି ଇସ୍ରୋ କହିଛି। ସଫଳ ହେଲେ ଏହାପରେ ଏଭଳି ଆହୁରି 3ଟି ଟେଷ୍ଟ ଫ୍ଲାଇଟ୍ ହେବ ବୋଲି ଇସ୍ରୋ କହିଛି।
ନମ୍ବର 8,
ଆସନ୍ତା ଏହି ତାରିଖରୁ ରାଜ୍ୟରେ ମିଳିବନି କଞ୍ଚା ପରିବା। ୟୁନିଟ୍ 1 ହାଟ ବ୍ୟବସାୟୀଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘ 8 ଦିନ ଧରି ହାଟ ବନ୍ଦ ରହିବା ପରେ ଏବେ ରାଜଧାନୀ କଞ୍ଚା ପରିବା ମହାସଂଘ ଆନ୍ଦୋଳନ କରିବାକୁ ଯାଉଛି। ଆସନ୍ତା 20 ତାରିଖରୁ କଞ୍ଚା ପରିବା ବ୍ୟବସାୟୀ ବନ୍ଦ ରହିବ ବୋଲି ମହାସଂଘ ସୂଚନା ଦେଇଛି। ହାଟ ଭିତରକୁ ଆସିଥିବା କିମ୍ବା ଆସୁଥିବା ସମସ୍ତ ରାସ୍ତା ବେଆଇନ ଭାବେ ଅବରୋଧ କିମ୍ବା ଅବରୋଧ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମହାସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି।
ନମ୍ବର 9।
ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବଡ଼ ଖବର। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ସହିତ ଚାରିଧାମର ଯାତ୍ରା କିମ୍ବା ଦ୍ୱାର ବନ୍ଦ ରହିବା ହେବା ନେଇ ତାରିଖ ଘୋଷଣା କରିଦିଆଯାଇଛି। ଶ୍ରୀ ବଦ୍ରିନାଥ ଧାମର ଦ୍ୱାର ବନ୍ଦ ହେବାର ତାରିଖ 24 ଅକ୍ଟୋବରରେ ହିଁ ଧାର୍ଯ୍ୟ କରାଯିବ। ସେହିପରି 15 ନଭେମ୍ବରରେ ଭାଇଦୁଜ ଅବସରରେ କେଦାରନାଥଙ୍କ ଦ୍ୱାର ବନ୍ଦ ହେବ। ତେବେ 14 ନଭେମ୍ବର ଏବଂ 15 ନଭେମ୍ବରରେ ଯଥାକ୍ରମେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ଦ୍ୱାର ବନ୍ଦ କରାଯିବ। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରିବା ପାଇଁ ବଦ୍ରିନାଥ ମନ୍ଦିର ପରିସରରେ ଧାର୍ମିକ ସମାରୋହରେ ଆୟୋଜନ କରାଯିବ।
ନମ୍ବର 10।
ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ନିଜ କିମ୍ବା ନିଜେ କିମ୍ବା ଆପଣଙ୍କ ପରିବାର କେହି ଜଣେ ପେନ୍ସନ ଭୋଗୀ ଅଟନ୍ତି କିମ୍ବା ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ବୃଦ୍ଧ ପେନ୍ସନ ଭୋଗୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ସମସ୍ତ ପେନ୍ସନ ପ୍ରଦାନ କରୁଥିବା କିମ୍ବା କରିଥିବା ବ୍ୟାଙ୍କଗୁଡ଼ିକୁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ରୋଗୀ ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପେନ୍ସନ ଭୋଗୀମାନଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାରେ ଡୋରଷ୍ଟେପ୍ ଏକ୍ଜିକ୍ୟୁଟିଭ୍ ପଠାଇବାକୁ ବ୍ୟବସ୍ଥା କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ନମ୍ବର 11।
ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଖୋଲିବା ଦିଗରେ ଆଉ ପାଦେ ଆଗେଇଲା ରାଜ୍ୟ ସରକାର। ଆଣିଲେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଠିକା କିମ୍ବା ଚିଠା ନିୟମ 2023। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଆଇନ 2023 ଅଧୀନରେ ଆସିଛି ଏହି ନିୟମ। ଏନେଇ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ। ତେବେ ଚିଠା ନିୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ଆସୋସିଏସନ ଗଠନ ନେଇ ବାଟ ଲବି ଅଣାଯାଇଛି। ଏହା ସହ ଏହି ନିୟମ ନେଇ ମତାମତ ଦେବାକୁ ସର୍ବସାଧାରଣଙ୍କୁ 30 ଦିନର ସମୟ ଦେଇଛନ୍ତି ରାଜ୍ୟ ସରକାର।
ନମ୍ବର 12।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ପାର୍ବଣ ଋତୁରେ unit school finance bank limited ଏହାର ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ନିର୍ଦ୍ଦିଷ୍ଟ ସମୟ ଲାଗି ଏହି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ଏ ସୁଧହାର ବୃଦ୍ଧି 2 କୋଟିରୁ କମ୍ ସଞ୍ଚୟ ରାଶି ଉପରେ ଲାଗୁ କରାଯିବ। ୟୁନିଟି ବ୍ୟାଙ୍କ 701 ଦିନ ଅବଧି ବିଶିଷ୍ଟ ଏଫ୍ଡି ଉପରେ ସୁଧହାର ବୃଦ୍ଧିର ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ଏବେ ବରିଷ୍ଠ ନାଗରିକଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ 9.45% ସୁଧ ପ୍ରଦାନ କରିବ।
ନମ୍ବର 13।
ସମସ୍ତ ବ୍ୟବସାୟୀଙ୍କ ପାଇଁ ଆସିଲା ଖୁସି ଖବର। କମ୍ ପାଠ ପଢ଼ି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆପଣ ବ୍ୟବସାୟ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟିକ ଭିତ୍ତିରେ ଡିଗ୍ରୀ ହାସଲ କରିବା ପାଇଁ ସୁବିଧା କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆପଣ ପଢ଼ିବାକୁ ପାଠ ହିସାବରେ କିମ୍ବା ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମାଟ୍ରିକ, ଡିପ୍ଲୋମା ଏବଂ ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳରେ ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଇଛନ୍ତି ସରକାର। ତେଣୁ ଏହାର ରିଟେଲରେ କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲର ବ୍ୟବସ୍ଥା କରାଯିବ।
ନମ୍ବର 14।
ଆସନ୍ତା ଏହି ତାରିଖରେ ଆସିପାରେ ଲଘୁଚାପ। ଆସୁଛି ଲଘୁଚାପ, ଭିଜିପାରେ ଦଶହରା। ଦୁର୍ଗା ପୂଜା ବେଳକୁ ଏକ ଲଘୁଚାପ ଓଡ଼ିଶା ଉପକୂଳରୁ ଆସିପାରେ। ଏହା ପ୍ରଭାବରେ ଆସନ୍ତା 23 ତାରିଖରୁ 26 ପର୍ଯ୍ୟନ୍ତ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିପାରେ।
ନମ୍ବର 15।
ମିଳିବ ଚାଷୀଙ୍କୁ ବର୍ଷକୁ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଜାଗାରେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ତେବେ ତାଙ୍କ ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି ଯେ ଉକ୍ତ ଯୋଜନା ବାବଦର ଅର୍ଥ 8000 ଟଙ୍କା ବୃଦ୍ଧି କରାଯିବାର ବିକଳ୍ପ କିମ୍ବା ବିଚାରାଧୀନ ଏବେ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁର ମିଳେ, ତାହେଲେ ସରକାରଙ୍କୁ ବର୍ଷକୁ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ ଯଦି ସରକାର ଏ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଅନ୍ତି, ତାହେଲେ ଚାଷୀମାନେ ଏ ବାବଦକୁ ବର୍ଷକୁ ଚାରୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇବାର ସମ୍ଭାବନା ରହିଛି ଏବଂ 15ତମ କିସ୍ତି ଚାଷୀଙ୍କ ଖାତାକୁ ଚଳିତ ମାସରେ ଯେକୌଣସି ତାରିଖରେ ଟଙ୍କା ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 16।
ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତାକୁ ନେଇ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ଇସ୍ତେହାର ଘୋଷଣା କରିଛନ୍ତି। ତେବେ ଗତକାଲି ଶାସକ ଦଳ ଭାରତୀୟ ରାଷ୍ଟ୍ର ସମିତି ପକ୍ଷରୁ କେସିଆର ଘୋଷଣା କରିଥିବା ଇସ୍ତେହାର ଅନୁଯାୟୀ ଦଳ ରାଜ୍ୟରେ କ୍ଷମତାସୀନ ରହିଲେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ଦିଆଯାଉଥିବା ମାସିକ ପେନ୍ସନ୍ 2016 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭିନ୍ନକ୍ଷମମାନଙ୍କୁ ମାସିକ 6000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ସେହିପରି ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ରାଶି କିମ୍ବା ସ୍ୱାସ୍ଥ୍ୟ ବୀମା ସୁବିଧା, ବିପିଏଲ୍ ପରିବାରକୁ 400 ଟଙ୍କାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବଡ଼ ନିଷ୍ପତ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।